ଜାତୀୟ କିକ୍ ବକ୍ସିଂରେ ବଣାଇକୁ 3ଟି ରୌପ୍ୟ, 6ଟି ବ୍ରୋଞ୍ଜ ପଦକ। ଜାତୀୟ ସ୍ତରୀୟ ମୁଆଥାଇ କିକ୍ ବକ୍ସିଂରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଚମ୍ପିଆନ ହୋଇଥିବା ଜଣାପଡ଼ିଛି। ଏହି ମୁଆଥାଇ କିକ୍ ବକ୍ସିଂରେ ସୁନ୍ଦରଗଡ଼ ଜିଲ୍ଲାରୁ ବଣାଇ ବ୍ଲକ ଅନ୍ତର୍ଗତ କେନାଭାଟ ଗ୍ରାମର ମାଷ୍ଟର ସଞ୍ଜୟ କିଷାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶା ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଜାତୀୟ ସ୍ତରୀୟ ମୁଆଥାଇ କିକ୍ ବକ୍ସିଂ ପ୍ରତିନିଧିତ୍ୱ କରିଥିବା ଜଣାପଡ଼ିଛି। ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ଦ୍ୱାରା ସ୍ୱୀକୃତ ଇଣ୍ଟରନ୍ୟାସନାଲ ଫେଡେରେସନ୍ ଅଫ୍ ମୁଆଥାଇ ଆସୋସିଏସନ୍ ସହ ଅନୁବନ୍ଧିତ ଏକମାତ୍ର ଭାରତୀୟ ସଂସ୍ଥା ୟୁନାଇଟେଡ୍ ମୁଆଥାଇ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ମଧ୍ୟପ୍ରଦେଶର ଦେବାସସ୍ଥିତ ଶ୍ରୀମନ୍ତ ଟୁକୋଜୀ ରାଓ ପାୱାର ଇଣ୍ଡୋର ଷ୍ଟାଡିୟମଠାରେ ଆସନ୍ତା 16ରୁ 22 ଜୁନ୍ 2022 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ଅଲିମ୍ପିକ୍ ସଂଘ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଓଡ଼ିଶା ମୁଆଥାଇ ୟୁନିୟନ ପକ୍ଷରୁ 148ଟି ମୁଆଥାଇ ଖେଳାଳି ଭାଗ ନେଇଥିଲେ। ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଦଶମ ଓଡ଼ିଶା ରାଜ୍ୟ ମୁଆଥାଇ ପ୍ରତିଯୋଗିତା ମାଧ୍ୟମରେ ଚୟନ ହୋଇଥିବା ସମସ୍ତ ଇଚ୍ଛୁକ ମୁଆଥାଇ ଫାଇଟରମାନଙ୍କୁ ଉକ୍ତ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ରାଜ୍ୟ ସୁନ୍ଦରଗଡ଼ ଜିଲ୍ଲା ବଣାଇକୁ ପ୍ରତିନିଧିତ୍ୱ କରିବାର ସୌଭାଗ୍ୟ ମିଳିଛି। ଏହି ପ୍ରତିଯୋଗିତାରେ ସୁନ୍ଦରଗଡ଼ ବଣାଇରୁ ରବୀନ୍ଦ୍ର ଧାରୁଆ, ସତ୍ୟବ୍ରତ କିଷାନ, ଅମୃତ କୁମାର କିଷାନ, ଅଶୋକ କିଷାନ, ହେମନ୍ତ କୁମାର ନାୟକ, ଚନ୍ଦନ ଭୂମିଜ, ସୁଶ୍ରୀ ସମୀକ୍ଷା ସାହୁ, ତ୍ରିଲୋଚନ ବେହେରା, ଅଭିନବ ବେହେରା, ରଞ୍ଜନ କିଷାନ, ହୃଷିକେଶ କିଷାନ, ଈଶ୍ୱର ଚନ୍ଦ୍ର ନାୟକ, ଅସ୍ମିତା କିଷାନ ପ୍ରମୁଖ ଖେଳାଳି ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ ହେମନ୍ତ କୁମାର ନାୟକ, ଚନ୍ଦନ ଭୂମିଜ, ସୁଶ୍ରୀ ସମୀକ୍ଷା ସାହୁ ରୌପ୍ୟ ପଦକ ଜିତିଥିବା ବେଳେ ତ୍ରିଲୋଚନ ବେହେରା, ଅଭିନବ ବେହେରା, ରଞ୍ଜନ କିଷାନ, ହୃଷିକେଶ କିଷାନ, ଈଶ୍ୱର ଚନ୍ଦ୍ର ନାୟକ, ଅସ୍ମିତା କିଷାନ ବ୍ରୋଞ୍ଜ ପଦକ ଜିତି ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାକୁ ଗୌରବ ଆଣି ଦେଇଛନ୍ତି। ଆଜି ବଣାଇ ବସଷ୍ଟାଣ୍ଡରେ ପହଞ୍ଚିବା ପରେ କେନାଭାଟା ସରପଞ୍ଚ ସମସ୍ତ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ବଣାଇ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ସାହୁ, ବୀରବିଚିତ୍ର ସେନ ନାୟକ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ବିଜେଡି ବଣାଇ ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ତ୍ରିପାଠୀ, ବ୍ଲକ ସଭାପତି ରଘୁନାଥ ସାହୁ, ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ଶ୍ଵେତ ବସନ୍ତ ବିଶ୍ୱାଳ, ଆଇନଜୀବୀ କର୍ମବୀର ଦାସ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପରେ ବଣାଇ କ୍ରିକେଟ ଆସୋସିଏସନ ସଭାପତି ଏନ୍ ଆଦିନାରାୟଣ, ସମ୍ପାଦକ ସିରାଜ ଖାନ ବିଜୟଭୁକ୍ତ ପ୍ରମୁଖ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ବଣାଇ ବ୍ଲକ ଶିକ୍ଷା ଅଧିକାରୀ ସୁନୀଲ କୁମାର ମୁଣ୍ଡ ଜାତୀୟ ସ୍ତରରେ ଖେଳିଥିବା ସମସ୍ତ ଖେଳାଳିମାନଙ୍କୁ ପାଛୋଟି ନେଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କେନାଭାଟା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କ୍ରୀଡ଼ା ପ୍ରଶିକ୍ଷକ ପ୍ରଭାତ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି।